ଚିନ୍ମୟ ବିଦ୍ୟାଳୟରେ 38ତମ କ୍ରୀଡ଼ା ଉତ୍ସବ ସମ୍ପନ୍ନ। ସେକ୍ଟର 7 ସ୍ଥିତ ଚିନ୍ମୟ ବିଦ୍ୟାଳୟରେ 38ତମ ଦ୍ୱିଦିବସୀୟ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ବିଦ୍ୟାଳୟର ସମ୍ପାଦକ ବାବୁରାମ ମିଶ୍ରଙ୍କ ସଭାପତିତ୍ୱ ଓ ପ୍ରଧାନ ଶିକ୍ଷୟିତ୍ରୀ ଇ ସୁଜାତାଙ୍କ ଆବାହକତ୍ୱରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ତଥା ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଦୀପ୍ତ ନାୟକ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଆର୍ଏସ୍ବିର ମହାପ୍ରବନ୍ଧକ ଡକ୍ଟର ପ୍ରଶାନ୍ତ କୁମାର ପାଢ଼ୀ ଓ ମୁଖ୍ୟବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ ତାଙ୍କ ବକ୍ତବ୍ୟରେ କହିଲେ ଯେ ଶିକ୍ଷା ସହ କ୍ରୀଡ଼ା ପରିପୂରକ ଥିବାବେଳେ ଆଜି ଆମେ ଯାହା ହୋଇଛୁ, ତାହା ମୂଳରେ ବିଦ୍ୟାଳୟର ଅବଦାନ ଅନେକ। ଏହା ସହ ସରକାରଙ୍କ କ୍ରୀଡ଼ାନୀତି ସମ୍ପର୍କରେ ବ୍ୟାଖ୍ୟାନ କରିଥିଲେ। ସମ୍ମାନିତ ଅତିଥି ଡକ୍ଟର ପାଢ଼ୀ ଶାନ୍ତି ମନ୍ତ୍ର ଦ୍ୱାରା ବ୍ୟକ୍ତି ତଥା ସମାଜର ମଙ୍ଗଳ ଓ କ୍ରୀଡ଼ା ମାଧ୍ୟମରେ ଭାଇଚାରା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରେ ବୋଲି ମତ ରଖିଥିଲେ। ମୁଖ୍ୟବକ୍ତା ଶ୍ରୀ ଦାସ କ୍ରୀଡ଼ାକୁ ସରକାରୀ ପ୍ରୋତ୍ସାହନ ଦେଇଥିବା ବେଳେ କ୍ରୀଡ଼ା ପ୍ରତିଯୋଗିତା ମାଧ୍ୟମରେ ଆଭ୍ୟନ୍ତରୀଣ ଶକ୍ତିର ବିକାଶ ତଥା ଦୃଢ଼ ମନୋବଳ ବଢ଼ାଇବାରେ ଏହାର ଉପଯୋଗିତା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜାତା ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲା ବେଳେ ସଭାପତି ଶ୍ରୀ ମିଶ୍ର ସଭାପତିତ୍ୱ ଅଭିଭାଷଣ ସହ ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଏକ ସୁନାଗରିକ କରି ଗଢ଼ି ତୋଳିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ଏହି ଅବସରରେ ଅଭିଭାବକ କରମଚାନ୍ଦ ଜେନା ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ଛାତ୍ରୀ ଅଙ୍କିତା ନାୟକଙ୍କ ଦ୍ୱାରା ଗୁରୁବନ୍ଦନା ନୃତ୍ୟ ଓ ଜେ ମହାନ୍ତିଙ୍କ ନିର୍ଦ୍ଦେଶିତ ସ୍ୱାଗତ ସଙ୍ଗୀତ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ସ୍ନେହାଶୁ ବାଳା ନାୟକ ସ୍ୱାଗତ ଭାଷଣ ଓ ଶେଷରେ ସଂଯୁକ୍ତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଅଭିଭାବକ ଯୋଗ ଦେଇଥିବା ବେଳେ ପରିଚାଳନାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ସେହିପରି ଉଦ୍ଘାଟନୀ ଉତ୍ସବରେ ଏଚ୍ ଏଚ୍ ସ୍ୱାମୀ ଅରୂପାନନ୍ଦଜୀ, ସାର୍ଥକ ସୌରଭ ରଥ, ଆକାଂକ୍ଷା ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ର ସମାଧାନ ମୁକାବିଲା ପାଇଁ ଗୀତାରୁ ହିଁ ଶକ୍ତି ଆଧାର କରିପାରିବ, ଶକ୍ତି ପାଇପାରିବ। ତେଣୁ ଗୀତା ପଠନର ବହୁତ ମହାତ୍ମ୍ୟ ରହିଛି। ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଆପଣମାନଙ୍କ ଗହଣରେ ଦିପଦ କହିବାର ସୁଯୋଗ ପାଇଛି। ଏଠାରେ ଆଜିକାର ଏହି ସଭାର ମୁଖ୍ୟ ଅତିଥି, ଆମ ଜିଲ୍ଲାର ସନ୍ତାନ ସୁଦୀପ୍ତ ନାୟକ ମହୋଦୟ।
ସେଭଳିଆ ମାନେ ମୁଁ ଥିବେ, ମୁଁ ଇଣ୍ଡିଆରେ ବହୁତ ଥିବେ, ମୁଁ ଜାଣିନି, କିନ୍ତୁ ମୁଁ ପର୍ସନାଲ ଏକ୍ସପିରିଏନ୍ସ କହୁଛି। ଏଇ 3 ବର୍ଷ ମୁଁ 3 ବର୍ଷ ପାଠ ପଢ଼ିଲି। ଏଇ 3 ବର୍ଷରେ ମୋତେ ଜୀବନରେ ସଂଘର୍ଷ କରିବା ଶିଖାଗଲା। କାରଣ ୱାନ୍ସ ଆମେ ଏଇ ଗେଟ୍ରୁ ବାହାରିଗଲା ପରେ ଆମେ ପ୍ରତିଦିନ ସଂଘର୍ଷ କରୁଛୁ।
ମୁଁ ସାମାଜିକ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖେ। ମୁଁ ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରୁଛି, ଯାହା ଆପଣମାନେ ପରିଚୟ ଦେଲାବେଳେ ଆମର ମ୍ୟାଡ଼ାମ୍ କହିଥିଲେ। ଏହି ପ୍ରକ୍ରିୟାରେ ମୁଁ ଶେଷ ଚାକିରି ମୋର ସମାଜ ବୋଲି ଭାବିଥିଲି। ସମାଜରେ ମୁଁ କାମ କରୁଥିଲି, ଗୋପବନ୍ଧୁଙ୍କର ଆଦର୍ଶ ଅନୁଷ୍ଠାନ। ତାପରେ ମୁଁ ଯେତେବେଳେ ସେଠାରୁ ବିରତ ନେଲି, ମୁଁ ଆଉ କୌଣସି ଜାଗାରେ ଜଏନ୍ ନ କରିବା ପାଇଁ ଭାବିଥିଲି। ଆଜି ବାବୁରାମ ସାର୍ଙ୍କୁ ଦେଖିଲି, ମୋର ମନେ ପଡ଼ୁଛି, ମୋତେ ଯେତେବେଳେ ପ୍ରମେୟକୁ ଅଫର୍ ଆସିଲା, ମୁଁ ବହୁତ ଚିନ୍ତା କଲି, ବହୁତ ଅନୁଧ୍ୟାନ କଲି ଯେ ମୁଁ ଏଠାରେ ଯୋଗ ଦେବି କି ନାହିଁ।